ଝାରସୁଗୁଡ଼ାର ବଡ଼ମାଲଠାରେ ଅଲଗ କୋଶଲ ପ୍ରଦେଶ ଆନ୍ଦୋଳନର ଏକ ପ୍ରମୁଖ ଯୁବା ସଂଗଠନ ଭାବରେ ପରିଚିତ କୋଶଲ ସେନାର ବୈଠକ ଅନୁଷ୍ଠିତ ହୋଇ ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନକୁ ଗାଁ ଗାଁରେ ପହଞ୍ଚାଇ କୋଶଲି ଯୁବକମାନଙ୍କୁ ସଂଗଠିତ କରିବାକୁ ଓ ସ୍ଥାନୀୟ ଯୁବ ସମସ୍ୟା ସମାଧାନ ଦାବିରେ ସାଙ୍ଗଠନିକ କାୟା ବିସ୍ତାର କରି ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁର ଅଞ୍ଚଳରେ ସ୍ଥାପିତ ବେଦାନ୍ତ, ଭୂଷଣ, ଏମସିଏଲ୍, ଆଦିତ୍ୟ ବିର୍ଲା, ଓପିସି ଆଦିରେ ସ୍ଥାନୀୟ ନିଯୁକ୍ତି ଓ ଏହି କଳକାରଖାନା ଦ୍ୱାରା ହେଉଥିବା ପ୍ରଦୂଷଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଗାମୀ ଦିନରେ ଝାରସୁଗୁଡ଼ାଠାରେ ଏକ କୋଶଲି ମହାସମାବେଶ କରାଯିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ବଡ଼ମାଲଠାରେ ହେଉଥିବା ଏହି ସଭା ସ୍ଥଳୀଟି ଜୟ କୋଶଲ ଏବଂ ଜୟ ମା ସମଲେଇ ନାରାରେ ପ୍ରତିଧ୍ୱନିତ ହୋଇଥିଲା। ଏହି ସଭାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରୁ ବହୁ କୋଶଲି ପ୍ରେମୀ ଯୁବକମାନେ ଯୋଗ ଦେଇଥିଲେ। ଯୁବ ସଂଗଠକ ନେତ୍ରାନନ୍ଦ ସାହୁ ଓ ଝାରସୁଗୁଡ଼ା ଜିଲ୍ଲା ସଭାପତି ଗଣେଶ ମଟାରୀ, ଲରେନ୍ସ ପ୍ରଧାନ ପ୍ରମୁଖଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ଝାରସୁଗୁଡ଼ାରୁ ଚିନୁ ମହାପାତ୍ର, ଆକାଶ କଲେତ, ବାସୁଦେବ ଧୁରୁଆ, ଲଖନପୁର ପୁଡ଼ାଲୋଇରୁ କରନ ଧଲ, ହିତେଶ ବାରିକ, କୁମାରବନ୍ଧରୁ ବସନ୍ତ ରାଉତ, ସୁନୀଲ ଠାକୁର, କୁଶଧ୍ୱଜ ଭୋଇ, ଚାରପାଲିରୁ ବିଶିକେଶନ ମେହେର, ତିଲିଆରୁ ରୋଶନ ପୃଷ୍ଟି, ସୋହେଲା ପାନମୁରାରୁ ପୀତବାସ ମହାପାତ୍ର, ଲଖନପୁର ସମରବଗାରୁ ଭରତ ଖରସେଲ, ପଣ୍ଡ୍ରିରୁ ପିଣ୍ଟୁ ସାହୁ, ଝାରସୁଗୁଡ଼ା ପରମାନପୁରରୁ ସୁମନ୍ତ ରୋହିଦାସ, କିର୍ମିରା ଅଡ୍ଡାରୁ ଝସକେତନ ବାଗ, ନିର୍ମଳ କୁଜୁର, ରାହୁଲ ବାଗ, ସମୀର ବାଗ, ଝାରସୁଗୁଡ଼ା କେ କଣ୍ଟାପାଲିରୁ କୁମର ମାଝୀ, ଗୋଡ଼ପାନପାଲିରୁ ଅଙ୍କିତ ଶାହ, ଲଇକରା ବାବୁଚିପିଡ଼ିର ଈଶ୍ୱର ବାଗ, ବନ୍ଦବାଲରୁ ଲାଲମନି କିଷାନ, ବେଲପାହାଡ଼ରୁ ସୁବଲ କର୍ତ୍ତା, ପଞ୍ଚଗାଁରୁ ଅଜିତ ବିଶ୍ୱାଳ, ଲଖନପୁରରୁ ପ୍ରଦ୍ୟୁମ୍ନ ଧାନୀ, ଚାରପାଲିରୁ ବିଶିକେଶନ ମେହେର ପ୍ରମୁଖ ଯୁବ କୋଶଲି ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜ୍ଞା, କୋଶଲ ସେନା ଆଗାମୀ ଦିନ ବହୁତ ପୁରା ପୁରା କଠିନ ହିସାବରେ ପଦକ୍ଷେପ ନେବା। ଇନର ଯେ ରାଜନୀତି ଦିନ ଅଛନ୍ ଦଲ ମାନେ, ସେମାନେ ସବୁ ଆଜ୍ଞା ଜାଣୁଛନ୍, ସବୁ ଆଜ୍ଞା କରୁଛନ୍, ବାକି ଇ ମାନେ ପଇସା ଖାଉଛନ୍ ଆଉ କିଛି ଆଜ ତକ୍। ଆଜିର ଦିନେ ଆପଣ ଆମକୁ କହୁନ୍, କେନ୍ ଜାଗାନେ ଆମର ଝାରସୁଗୁଡ଼ାନେ ସରକାରୀ କଲେଜ ଅଛି, କେନ୍ ଜାଗାନେ ସରକାରୀ ମେଡ଼ିକାଲଟି ଅଛି? ଯଦି ଆମର ପଶ୍ଚିମ ଓଡ଼ିଶାର ଯଦି ଗୋଟେ ଗରିବ ଲୋକଟେ ଯଦି ବେମାର ପଡ଼ୁଛି ଆଜ୍ଞା, ଯାଉଛି ସେ କଟକ ଭୁବନେଶ୍ୱର ଚିକିତ୍ସା ହେଇ। ଏମ୍ସ ପ୍ରତିଷ୍ଠା ଦାବି ତି ଗୋଟେ ପିଲାଟେ ଆମର ସୁନ୍ଦରଗଡ଼ର ସେ ଚାଲତେ ଯାଇଥିଲା, ଲେକିନ୍ ଆଜି ତକ ସେ ଏମ୍ସ ପ୍ରତିଷ୍ଠା ଦାବି ଆଜ ତକ ହେଇନି ପାରିଲା। ଆମକୁ କାଁ ଯେ ମାନେ ଅବହେଳା କରୁଛନ୍? ଆମର ସବୁ ଖାଇବେ, ଆମର ଇନେ ଚାକିରି କରବେ, ଆମକୁ ସେମାନେ ମାରବେ, ହେନ୍ତା କେବେ ବି ହେଇନି ଦିଏ। ଆଜକା କୋଶଲ ସେନା ଚେତିଛେ, କୋଶଲ ସେନା ଆଗାମୀ ଦିନ ଚେତବା ଆଉ ଏମାନଙ୍କୁ କଡ଼ା ଜବାବ ଦେବା। ଜୟ କୋଶଲ।
ଡାକରା ଦିଆ ହେଇଥିଲା ମିଟିଂଟା ଆଜି ବି ସୁରେନ୍ଦ୍ର ସାହେବ କୋଶଲ ସଂଗଠନ ଯେନ୍ ଡକା ହେଇଥିଲା, ଆଉ ଏଟାକେ ଆମେ ବନ୍ଦ କରିକରି ଆମେ କୋଶଲ ସେନାକେ ହିଁ ସମର୍ଥନ କରୁଛୁଁ ଆର୍ କୋଶଲ ସେନାରେ ହିଁ ଆମେ ଆନ୍ଦୋଳନ କର୍ମୁ। ଯେହେତୁ ମିଶିକରି କୋଶଲ ସେନାରେ ଆମେ ମିଶିକରି କାମ କର୍ମା ବୋଲି କହୁଛନ୍, ତ ଆମେ ବିଲ ବି ସୁରେନ୍ଦ୍ର ସାହେବ କୋଶଲ ସେନା ସଂଗଠନ ନାଇଁ କରିକରି ଆମେ କୋଶଲ ସେନା ହିଁ କରୁଛୁଁ ଆର୍ କୋଶଲ ସେନାରେ ହିଁ କାମ କର୍ମୁ। ଇନୁ ଆମର୍ ଅଞ୍ଚଳରେ ତ ହେତେ କଳକାରଖାନା ଫ୍ୟାକ୍ଟ୍ରି ଅଛେ। ଆମର୍ ଇ ଅଞ୍ଚଳରେ ଯେତେ ପ୍ରଫିଟ୍ ପାଉଛେ ସରକାର, ହେତେ ଆମକୁ ସ୍ଥାୟୀ ନିଯୁକ୍ତି ନାଇଁନୁ, ସ୍ୱାସ୍ଥ୍ୟ ବି ନାଇଁନୁ, ଶିକ୍ଷା ବି ନାଇଁନୁ। ଆମର୍ ଅଞ୍ଚଳରେ ତ ଗଭର୍ଣ୍ଣମେଣ୍ଟ କଲେଜଟେ ବି ନାଇଁନୁ, ପଢ଼ବାର୍ ଲାଗି ବହୁତ ଅସୁବିଧା ପାଉଛନ୍ ପିଲାମାନେ। ସେଇ ସବୁକେ ନେଇକରି ସ୍ଥାୟୀ ନିଯୁକ୍ତି ତ ବଡ଼ ଭାଗି ବେକାରୀ ଅଛନ୍ ଆମର୍ ଅଞ୍ଚଳରେ, ଆଉ ଅଲଗା ଏରିଆକେ ଯାଉଛନ୍ ଦାଦନ ଖଟି। ସେଇଥିର୍ଲାଗି ବୋଲିକରି କୋଶଲ ସେନା ବହୁତ ଜଲ୍ଦି ଗୋଟେ ରଣନୀତି ବାହାର କର୍ବା ଆର୍ ରୋଡ଼ ରାସ୍ତାକେ ଓହ୍ଲାବା। ଆରୁ ମୁଇଁ ଇ ରାଜନୀତିକ ବାଲକୁ ବୋଲେ ଚେତାଇ ଦଉଛେଁ ଯେ ଇ ଟାଇମ୍କେ ବାହାରି ଯାଉଁ, ଆଉ ଯେନ୍ ଟାଇମ୍କେ କୋଶଲ ବନିଯିବା ସେ ଟାଇମ୍କେ ଯଦି ଆସିଲେ ବେଲେ ତ ଆମେ ସେତେବେଲକେ ଆମର୍ ଭୟଙ୍କର ରୂପ ଦେଖ। ଯଦି ଇ ଟାଇମ୍କେ ଯଦି ଆମକୁ ରାଜନୀତିକ ବାଲେ ଯଦି ସବେ ସମର୍ଥନ ଜଣାବେ ଆର୍ କୋଶଲ ଲାଗି ଯଦି ସାହାଯ୍ୟ କରବେ, ଆମେ ବି ତମର ପଛେ ରହିମୁ।
ଆମର ଏଇଟା ଫିଲହାଲ ଏଇ କାର୍ଯ୍ୟକ୍ରମ ହେବା। ଆଗକେ ଆନ୍ଦୋଳନ ଆଉ ଲୋକାଲ ଏମ୍ପ୍ଲୟମେଣ୍ଟ ଉପରେ ଆମେ ଘେରାଉ କରମୁ। ଆଗକେ ଦୁଇଟା ଆମର ଷ୍ଟ୍ରାଟେଜି ଅଛେ, ଆଉ ତାର ବାଦ ଆମେ ଆମର ତ ରାଜ୍ୟ ମୁଦ୍ଦା ସବୁବେଳେ ଚାଲିଛି। ଆମର ମାନେ ଦୁଇଟା ଏଛିନି ଆମର ଏଇଟାକେ ଫୋକସ୍ କରାହେବା। ତାର ବାଦ ଦିଲ୍ଲୀ ପ୍ରୋଗ୍ରାମ ଯଦି ହେବା ବୋଲେ ସେତେବେଳେ ଆମେ ସହଯୋଗ କରମୁ।
ଆପଣ ଭାବୁଛନ୍ କି ଯେନ୍ ବିଧାନସଭା ଘେରାଉ କଲେ ତାର ପ୍ରଭାବ ପଡ଼ିଛେ ଏବଂ ଦଳ ମତ ନିର୍ବିଶେଷରେ ପଶ୍ଚିମ ଓଡ଼ିଶାର ସବୁ ଲୋକ ଇ ଆନ୍ଦୋଳନରେ ସାମିଲ ହେବେ ବୋଲି ଭାବୁଛନ୍ କେଁ?
ଆରାମସେ ସାମିଲ ହେବେ, ସମଗ୍ର ସମର୍ଥନ ଅଛେ। ଏଛିନି ବହୁତ ପିଲାମାନେ ହେଇଛନ୍, ଆଗକେ ଆଉ ବି ପିଲାମାନେ ଜୁଡ଼ବେ। ଆଜ ଯେନ୍ ହିସାବରେ ହେଇଛନ୍ ତ ଝାରସୁଗୁଡ଼ା ଜିଲ୍ଲାରେ ଆମେ ଯେନ୍ କମ୍ପାନୀମାନଙ୍କୁ ଘେରାମୁ, ଧୂଆଁ ବାହାରବା ସେ କମ୍ପାନୀମାନଙ୍କୁ। ଏଇଟା ଆମର ଷ୍ଟ୍ରାଟେଜି ରହବା। ଜୟ ହିନ୍ଦ, ଜୟ କୋଶଲ।
24 ନିର୍ବାଚନରେ କୋଶଲ ରାଜଟା ଗୋଟେ ମୁଦ୍ଦା ହେଇପାରବା କେନ୍? ଇନେ ଯେନ୍ ବି ଦଳ ମାନେ ରାଜନୀତି କରୁଛନ୍, କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ କି ଅନ୍ୟ ଯେନ୍ ଦଳ ମାନେ ବି ଅଛନ୍, କୋଶଲ ରାଜକେ ଗୋଟେ ମୁଦ୍ଦା କରବେ କେଁ ବୋଲି ଆପଣ ଭାବୁଛନ୍ କେଁ?
ମୁଦ୍ଦା ତ ମୂଳରୁ ଅଛେ, କିନ୍ତୁ ଇ ପ୍ରକାର ଯଦି ଲୋକ ଯେନ୍ ହିସାବରେ ଜାଗୃତ ହେଇଛନ୍, ଇଠୁ ନେତାମାନଙ୍କର ଅଟୋମେଟିକ୍ ହାବା ବାହାରବା ଜଣା ପଡୁଛେ।
ଆଉ ଆନ୍ଦୋଳନ ଭୟାନକ ହଉ ରୂପ ନେବା ବୋଲିକିରି ଆମେ ଭାବୁଛୁ। ଏତିକି।
ସମାବେଶ ବହୁତ ଜୋରଦାର ହେବା ପୁରା। ଏଇଟା ରୋଡ ରାସ୍ତାକେ ଏଇଟା ଉଲାବାର ପ୍ଲାନ୍ ଚାଲିଛେ ଏଇଟା। ଆଉ ଯେତେ ବି ଇନେ ଫ୍ୟାକ୍ଟ୍ରି ମାନେ ଅଛେ, ବହୁତ ଫ୍ୟାକ୍ଟ୍ରି ଅଛେ, କିଏ ନିଯୁକ୍ତି ନି ଦେବା। ନିଯୁକ୍ତି ମେଲା ଲାଗଲେ ବି ଆମକୁ ସେ ବଡ଼ ବଡ଼ ବେଦାନ୍ତ ନି ଆବାର, OPGC ନି ଆବାର, ଆମର ଟାଟା ଫ୍ୟାକ୍ଟ୍ରି କିଏ ନି ଆବାର ଇନକେ। ସବୁ ଛୋଟ ଛୋଟ କମ୍ପାନୀ ମାନେ ଯାଉଛନ୍। ମେନ୍ କଥା ହେଲା ନିଯୁକ୍ତି ନି ହେବାର, ରୋଡ ରାସ୍ତା କିଛି। ଆଜ NH 49ରେ ଡେଲି ଆକ୍ସିଡେଣ୍ଟ ହଉଛେ, ସେଟା ବି କିଛି ନି, ଖାଲି ଟୋଲ୍ ଟ୍ୟାକ୍ସ ମାନେ ନେଉଛନ୍। ବହୁତ କିଛି ଆମେ କହି ବସଲେ ତ ବହୁତ କିଛି କହେମୁ। ସେଥିର୍ଲାଗି ଗୁଟେ ହିଁ ଆମର କୋଶଲ ରାଜ୍ୟ ହେଲେ ସବୁ ଠିକ୍ ହେବା। ଜୟ କୋଶଲ।
ଆମର ଆଗାମୀ ଦିନରେ ଏଇଟା କାର୍ଯ୍ୟକ୍ରମ ଥିବା ଯେ ଆମର ଯେନ୍ ପଶ୍ଚିମାଞ୍ଚଳର ଯେତେ ଭାଇମାନେ ଅଛନ୍ ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଯେତେ ଭାଇମାନେ ଅଛନ୍, ସେତେ ୟୁଥ୍ ମାସ୍କେ ନେଇକରି ଆମେ ଆଗକେ ବଢ଼ବାକେ ଚେଷ୍ଟା କରମୁ। ଆର୍ ଆଗାମୀ ଦିନରେ ଆମେ ଯେତେ ବି କଳକାରଖାନା ମାନଙ୍କୁ ସେମାନଙ୍କୁ ଗୋଟେ ଆହ୍ୱାନ ଦେବାକେ ଚାହୁଁଛୁ, ୱାର୍ଣ୍ଣିଂ ଦେବାକେ ଚାହୁଁଛୁ କି ଏସେନ୍ ତୁମର ସମୟ ଆସିଗଲାନ, ଆମର ଦଲେ ଝୁକବ, ତୟାର ହେଇଯାଅ। ଆଗାମୀ ଦିନ ଯେନ୍ 2024ରେ ଲୋକସଭା ଇଲେକ୍ସନ୍ ହେବାକେ ଯାଉଛେ ସମଗ୍ର ଆମର ଦେଶରେ, ଆମର କୋଶଲାଞ୍ଚଳର ଗୋଟେ ମୁଦ୍ଦା ଥିବା, ନୋ କୋଶଲ ନୋ ଭୋଟ। ଯଦି କେନି ବି ନେତା କୋଶଲ ବାବଦରେ ଯଦି କଥା ଲାଗ୍ବା, କୋଶଲ ରାଜ୍ୟର ବାବଦରେ କଥା ଲାଗ୍ବା, ଆମେ ସେ ନେତା ସେ ପାର୍ଟିକେ ସମର୍ଥନ ଦେମୁ, ନଚେତ୍ ଦେଉନି ଆଉ ତାଙ୍କର ବିରୁଦ୍ଧରେ ବି ଲଢ଼େଇ ହେବା।